କିଏ ଘଟାଇଲା ଏ ଭୟଙ୍କର ବିମାନ ଦୁର୍ଘଟଣା? ବ୍ଲାକ୍ ବକ୍ସ ଖୋଲିବ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ରହସ୍ୟ। ପ୍ରକୃତରେ ବ୍ଲାକ୍ ବକ୍ସ କ'ଣ? ଇଏ କିପରି ଖୋଜିବ ଦୁର୍ଘଟଣା ପଛର ପ୍ରକୃତ କାରଣ? କାହିଁକି ତାକୁ ପାଗଳ ପରି ଖୋଜୁଛି ତଦନ୍ତକାରୀ ଟିମ୍? ଦେଖୁ ଦେଖୁ ଘଟିଯାଇଛି ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଏକା ସାଙ୍ଗରେ 110 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ନିଖୋଜ ରହିଛନ୍ତି। କ୍ରାସ୍ ବିମାନ ତଳୁ ବାହାରୁଛି ଦରପୋଡ଼ା ମୃତଦେହ। ସେଥିରେ କେତେ ଭାରତୀୟ ଥିବାବେଳେ କେତେକ ଅନ୍ୟ ଦେଶର ମଧ୍ୟ ଥିବା ଜଣାପଡ଼ିଛି। ଯେଉଁ ଘଟଣା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏତେ ବଡ଼ ବିମାନ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପ୍ଲେନ୍ଟି ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଆଉ ଏଭଳି ସମୟରେ ବ୍ଲାକ୍ ବକ୍ସ ଉପରେ ରହିଛି ସମସ୍ତଙ୍କ ନଜର। କିଭଳି ଘଟିଲା ଦୁର୍ଘଟଣା, କେମିତି ଅବସ୍ଥାରେ ଘଟିଲା ଆଉ କିଏ ଘଟାଇଲା? ଯେହେତୁ ବିମାନ ଦୁର୍ଘଟଣା ଏତେ ଭୀଷଣ ହୋଇଛି ଯେ ସେଠାରୁ କେହି ଫେରିବା ଅସମ୍ଭବ ଲାଗୁଥିବା ବେଳେ, ତେବେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, କିଏ ଘଟାଇଲା ଆଉ କେଉଁଭଳି ପରିସ୍ଥିତିରେ ଘଟିଲା, ଏସବୁ ପଛରେ ଥିବା କାରଣକୁ ଖୋଜି ବାହାର କରିବ ବ୍ଲାକ୍ ବକ୍ସ। ହଁ ଦର୍ଶକ ବନ୍ଧୁ, ଆଜି ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ବିମାନରେ 242 ଜଣ ଯାତ୍ରୀ ଥିଲେ। ଏୟାର ଇଣ୍ଡିଆ ବିମାନଟି ଲଣ୍ଡନ ପାଇଁ ଉଡ଼ାଣ ଭରିଥିଲା। ଏହାର କିଛି ମୁହୂର୍ତ୍ତ ପରେ ବିମାନ ବନ୍ଦର ସୀମା ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଘୋଡ଼ା କ୍ୟାମ୍ପ ନିକଟରେ ବିମାନ ଦୁର୍ଘଟଣାର ସୂଚନା ପାଇ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁ ଭିତରେ ସମସ୍ତଙ୍କର ନଜର ରହିଛି ବ୍ଲାକ୍ ବକ୍ସ ଉପରେ, କାରଣ ଏହି ବ୍ଲାକ୍ ବକ୍ସ ହିଁ ବିମାନ ଦୁର୍ଘଟଣାର ରହସ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ପ୍ରକୃତରେ କିଏ ଘଟାଇଲା ଏତେ ବଡ଼ ଦୁର୍ଘଟଣା, ସେ ସବୁକୁ ହିଁ ଏ ବ୍ଲାକ୍ ବକ୍ସ ହିଁ କହିବ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ବ୍ଲାକ୍ ବକ୍ସ କ'ଣ, ଇଏ କେମିତି ବିମାନ ଦୁର୍ଘଟଣା ପଛରେ ଥିବା କାରଣକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବିମାନ ଦୁର୍ଘଟଣା ପରେ ବ୍ଲାକ୍ ବକ୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ମଧ୍ୟରୁ ଗୋଟିଏ। ଏହା ସାହାଯ୍ୟରେ ଦୁର୍ଘଟଣାର ତଦନ୍ତ କରାଯାଏ ଯେ ବିମାନ କିପରି ଦୁର୍ଘଟଣାଗ୍ରସ୍ତ ହେଲା, ଏହା ପଛରେ କାରଣ କ'ଣ ଥିଲା, କକପିଟ୍ରେ ପାଇଲଟ ଓ ଅନ୍ୟମାନେ କ'ଣ କରୁଥିଲେ। ତେବେ ବ୍ଲାକ୍ ବକ୍ସ ସର୍ବଦା ଉଡ଼ାଣ ସହିତ ଜଡ଼ିତ ଯେକୌଣସି ଦୁର୍ଘଟଣା ଚିହ୍ନଟ କରିବା ପାଇଁ ବ୍ୟବହୃତ ହୁଏ। ଏହା ବିମାନ ଉଡ଼ାଣ ସମୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ରେକର୍ଡ କରେ। ଏହି କାରଣରୁ ଏହାକୁ ଫ୍ଲାଇଟ୍ ଡାଟା ରେକର୍ଡ ମଧ୍ୟ କୁହାଯାଏ। ଏ ନାଁ ଶୁଣିବା ପରେ ଆପଣମାନେ ନିହାତି ଭାବୁଥିବେ ଯେ ବ୍ଲାକ୍ ବକ୍ସ ହେଉଛି ଏକ କଳା ରଙ୍ଗର ବାକ୍ସ, ଆଉ ଇଏ କେମିତି ଖୋଲିପାରିବ? ବ୍ଲାକ୍ ବକ୍ସଟି ଟାଇଟାନିୟମ ଧାତୁରେ ତିଆରି, ଯାହାଦ୍ୱାରା ଏହା ସୁରକ୍ଷିତ ରହିଥାଏ। ଏହା ସହିତ ଭିତର କାନ୍ଥଗୁଡ଼ିକ ଏପରି ଭାବରେ ତିଆରି କରାଯାଇଛି ଯେ ଦୁର୍ଘଟଣା ଘଟିଲେ ମଧ୍ୟ ବ୍ଲାକ୍ ବକ୍ସ ସୁରକ୍ଷିତ ରହିଥାଏ ଏବଂ ଦୁର୍ଘଟଣା ପରେ ସମସ୍ତ ସୂଚନା ଏଥିରୁ ହିଁ ମିଳିଥାଏ। ତେବେ ବ୍ଲାକ୍ ବକ୍ସ କ'ଣ? ବ୍ଲାକ୍ ବକ୍ସଟି ଏକ କଳା ରଙ୍ଗର ବାକ୍ସ, କିନ୍ତୁ ଏହା ଆଦୌ ସେପରି ନୁହେଁ। ବ୍ଲାକ୍ ବକ୍ସ ଏହାର ନାମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା କମଳା ରଙ୍ଗର ଏବଂ ଏହାକୁ ଫ୍ଲାଇଟ୍ ରେକର୍ଡ ବୋଲି ମଧ୍ୟ କୁହାଯାଏ। ବ୍ଲାକ୍ ବକ୍ସ ବହୁତ ଶକ୍ତିଶାଳୀ। ଏହା ବିମାନର ପଛ ଭାଗରେ ସୁରକ୍ଷିତ ରଖାଯାଏ। ତେବେ ବ୍ଲାକ୍ ବକ୍ସ କିପରି କାମ କରେ, ଆସନ୍ତୁ ଜାଣିବା। ଏହା ଏକ ଉପକରଣ ଯାହା ଉଡ଼ାଣ ସମୟରେ ବିମାନର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରେ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ବିମାନ ଦୁର୍ଘଟଣା କିମ୍ବା କୌଣସି ଗୁରୁତର ଘଟଣା ସମୟରେ କ'ଣ ଘଟିଥିଲା ତାହା ଜାଣିବା, ତଥ୍ୟ ସଂଗ୍ରହ କରିବା। ପ୍ରତ୍ୟେକ ବିମାନରେ ଦୁଇଟି ଡାଟା ରେକର୍ଡର ଥାଏ, ଯାହା ପରସ୍ପର ସହିତ ସଂଯୁକ୍ତ ହୋଇଥାଏ। ତେବେ ବ୍ଲାକ୍ ବକ୍ସଟି ସୁରକ୍ଷିତ ରହିଥାଏ, କାରଣ ଏହା ଟାଇଟାନିୟମରେ ତିଆରି ଓ ଏଥିରେ ଅନେକ ସ୍ତର ଥାଏ। ତେବେ ଏହାର ଧ୍ୱଂସ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ଏହା ପ୍ରାୟ ଏକ ଘଣ୍ଟା ପାଇଁ 10,000 ଡିଗ୍ରୀ ସେଲସିୟସ ତାପମାତ୍ରା ସହ୍ୟ କରିପାରେ। ଏହାପରେ ମଧ୍ୟ ଏହି ବାକ୍ସଟି ପରବର୍ତ୍ତୀ 2 ଘଣ୍ଟା ପାଇଁ ପ୍ରାୟ 260 ଡିଗ୍ରୀ ତାପମାତ୍ରା ସହ୍ୟ କରିପାରିବ। ଏହାର ଏକ ବିଶେଷତ୍ୱ ହେଉଛି ଏହା ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ ବିନା ଆଲୋକରେ କାମ କରେ। ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ବିମାନକୁ ଖୋଜିବା ପାଇଁ ସମୟ ଲାଗିଲେ ମଧ୍ୟ ବାକ୍ସରେ ଥିବା ସବୁ ତଥ୍ୟ ସୁରକ୍ଷିତ ରହିଥାଏ, ଯାହା ମାଧ୍ୟମରେ ବିମାନ ଦୁର୍ଘଟଣା ପଛରେ ପ୍ରକୃତ କାରଣ କ'ଣ ତାର ଖୁଲାସା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।